What is the meaning of displaced? What facility have the government given to the displaced? What is the status of the innocent people who lost their land? Why have the displaced not been given justice even after 30 years? Indravati hydropower project started. Villages with thousands of families were submerged in Indravati river. Displaced villagers are still living in poverty. More than 6,000 displaced people are still struggling for shelter and home. Wetland area in Rayagada district, while the number of displaced person is 305. Rayagada district magistrate and Kashipur Tahsildar have given leases to the 9 houses in the last few days. There are many more left, said Sudhir Kumar Suna, Wetland General Secretary.
କ'ଣ ଯେ ମୁଁ କରିଥାନ୍ତି କେବିକେ ଜିଲ୍ଲାର ଅଶିକ୍ଷିତ ମୂର୍ଖ ଯୋଗୁଁ ଏହା ଆମ ଭାଗ୍ୟର ବିସ୍ଥାପିତ ପରିବାର ଇନ୍ଦ୍ରାବତୀ ପ୍ରକଳ୍ପର ଭାଗ୍ୟରେ ଲେଖା ଥିଲା। ମାତ୍ର 30 ବର୍ଷ କାଳ ପର୍ଯ୍ୟନ୍ତ ବିସ୍ଥାପିତ ପରିବାର ପଟ୍ଟା ପାଇନଥିଲେ। ଦୀର୍ଘ ସଂଘର୍ଷପୂର୍ଣ୍ଣ ଲଢ଼େଇ ପରେ ଆଜି ଆମର ରାୟଗଡ଼ା ଜିଲ୍ଲାପାଳ ମ୍ୟାଡ଼ାମ୍ ଯାହା ଆଜି ଦେଇଛନ୍ତି, ବିସ୍ଥାପିତ ପରିବାରମାନଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ, ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି। ଆହୁରି ଅନେକ ବାକି ରହିଯାଇଛି, ତାହା ମଧ୍ୟ ଶୀଘ୍ର କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ତେଣୁ ଧନ୍ୟବାଦର ସହିତ ମୁଁ ଜ୍ଞାପନ କରୁଛି, ଯାହା ଯଦି ପୂରଣ ନ ହୁଏ, ଆହୁରି ଇନ୍ଦ୍ରାବତୀ ପ୍ରୋଜେକ୍ଟର ଅଛି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ବୁଡ଼ି ଅଞ୍ଚଳ ଗଣ ପରିଷଦ ନେଇଛି।
ଭଲ ଭାବରେ ଦେଲ ନାହିଁ ଆମର ଜମି ବାଡ଼ର ପଇସା। ଏତେ ଗବାର ଜମି ଆମେ ସରୁ ସପୁର କମାଇ କରି ଖାଉଥିଲୁ ବାବୁ ବୋଲା ନାଇଁ ଦିଆହେବ ବୋଇଲା ଜୋନ୍ ଅଫିସର। ଆଜି ପତେ ଜୋନ୍ ଅଫିସର ନାହିଁ କି ସେ କୋଉ ଅଫିସର ନାହିଁ, କିଏ ଦେବାଟା ନାହିଁ, କିଛି ନାହିଁ। ଏବେ ଆମେ ଆକାର ହେଇକରି ଆମର ଉସୁର ପଡ଼ବ ନାହିଁ ତାଙ୍କମାନଙ୍କୁ। ତୁନ ତରକାରୀ ବୁଣବାର ଖାଇବାର, ଗାଈ ଗୋରୁ ଥିଲା, ହଳ ତଷି କରି ଜମି ବାଡ଼ ଭଲଟା ଥିଲା। ଜମି ବାଡ଼କୁ ଉଠାଇ ଦେଲେ। ଦେଖ, ସମସ୍ତଙ୍କୁ ଚାକିରି ମିଳିଲା, ଆମର ଚାରି ଭାଇକୁ କାହାକୁ ଚାକିରି ମିଶା ମିଳିଲା ନାହିଁ। 50 40 5 ଏକର ଜମି ଥିଲା, ଖାଲି ବିଲ୍ ଜମି ଆମରଟା, ଅଟାଳ ଭଲ ଜମି, ଅଟାଳରେ ବାଇଗଣ ଯୋଡ଼ା ପରିବା। ସେ ଜମି ବାଡ଼ି ନାହିଁ କି ମୋର ନାତି ପୁତି ଏବେ କି ହରିୟାଣ ବାବୁ। ଆମକୁ ଗବାର ଜମି 7 ଏକର ଲେଖା ଭାଗାଇଥିଲା ଆମ ଶାଶୁ ଶ୍ୱଶୁର କମାଇଲାଟା। ପଇସା ଦିଅ ବୋଇଲାକୁ ଜୋନ୍ ଅଫିସର ନାହିଁ, ପରେ ଦିଆହେବ, ବାଟରେ ଚୋରି ହେବ, ଏଇଟା ହେବ ସେଇଟା ହେବ ବୋଲି ଆମକୁ ଫକ୍ ଦେଲେ। ଏବେ ଆମେ ସିନା ହଇରାଣ ହେଉଛୁ, ତାଙ୍କେ କି ପଟର ଗୁଡ଼ା ବୋଲେ ଏଇଟା ପାଣି ବୁଡ଼ ବୋଲିକି ତ ଉଠାଇ ଦେଲେ। ନାଇଁ ବାବୁ, ପଇସା ପତ୍ର ମିଳିଲେ ଉଠ, ଆମକୁ ତ ଭଲ ପଇସା ମିଳିନାହିଁ। ଘରକୁ ମିଳିଲା 16,001 ଟଙ୍କା, ଜମିକୁ ମିଳିଲା 25,000 ଟଙ୍କା। ଏତ୍କିରେ 7 ଏକର ଜମିକୁ ହେବ କି ବାବୁ ବୋଲା ନାଇଁ, ତମକୁ ଦିଆହେବ ବୋଲି ଜୋନ୍ ଅଫିସର କହିଲେ। ଆଜି ପତେ କିଛି ନାହିଁ। ଏବେ ଏଠି ଆସିକରି ଆମେ କେତେ ହଇରାଣ ହେଉଛୁ। ଏବେ ଦେଖ, କମାଇ କରି ଖାଇବା ଲୋକର ଅଇଁଠା ମାଜିଲେ ଆମର ଦିନ ସରୁନାହିଁ କି କାର ଲୁଗା କାଚିଲେ ଆମର ଦିନ ସରୁନାହିଁ। ଆମ ଜମିକୁ ଉଠେଇଲେ ତମକୁ ଭଲ ପଇସା ମିଳିବ, ତମର ପୁଅ ପିଲାକୁ ଚାକିରି ମିଳିବ ବୋଇଲା। ଏବେ ପୁଅ ପିଲାକୁ ଚାକିରି ନାହିଁ କି ତାର ବାପା ମାନେ ଜମିଦାରୀ କରୁଛି, ଚାକିରି ମିଳିଲା ନାହିଁ। ଆମେ ଜମି ଦେଇକରି କେତେ ଭୁଲ ହେଇଗଲା ଆଜ୍ଞା। ଆମକୁ ଚାରି ଭାଇକୁ 7 ଏକର ଲେଖା ଜମି ଥିଲା, ଆମେ କମାଇ କରି ଆମର ପେଟ ବଞ୍ଚୁଥିଲୁ। ଏବେ ଆମେ ଆସିକରି ଏଠି ଶୁଖିଲା ଭଟାରେ ଏବେ ହରିୟାଣ। ମୋର ପୁଅ ନାତି ଖାଇବାକୁ ସରକାର ଗୋଟେ ଦେଉଛି 25 କେଜି 20 କେଜି ଚାଉଳ ବୋଲି ବଞ୍ଚୁଛୁ ପାଞ୍ଚ।
Only Indravati is not a wetland area. Also, residents affected by Utkal Alumina project in Doraguda areas of Kashipur are still struggling for resettlement status. Like Phyllis Behera, there are so many people suffered same problem, but no one in this matter step out to solve the same problem. Phyllis Behera, who struggled for 16 years for 16 cent land, for 101 day strike before the office of Kashipur Tahsildar.
16 decimal ପାଇଁ 16 ବର୍ଷ ହେଲା ଲଢ଼ି ଲଢ଼ି ଆସିଲୁ। ଆମର ଯାହା ଥିଲା ସର୍ବସ୍ୱ ସବୁ ଖତମ କରିଦେଲୁ। କି ଆଦିବାସୀ ହରିଜନ ଲୋକମାନଙ୍କୁ ସରକାର ଯେଉଁ ହିସାବରେ ଦେଖୁଛନ୍ତି, ଏବେ ଆପଣମାନେ ଅନୁମାନ କରୁଥିବେ।
ମୋର ଏକରେ 40 ପାଇପ୍ ଲାଇନ୍ରେ ନେଇ ମୋର ପିଲାମାନଙ୍କୁ କିଛି କାମ ଦାମ ଦେଇନାହିଁ। ରେଲବାଇରେ ରେଲ 13 ସାଲରୁ ଟ୍ରେନ୍ ଚାଲି କମ୍ପାନୀ ପଇସା ଦେଇନାହିଁ କି ଜମି ଛାଡ଼ି ନାହିଁ, ଏପର୍ଯ୍ୟନ୍ତ କିଛି କରିନାହିଁ। ସେ ପାଚେରୀ ବନାଇ କମ୍ପାନୀ କହୁଛି କ'ଣ, ସିଏ ମରିବ କିମ୍ବା ବିରକ୍ତ ହେଇ ଛାଡ଼ିବ, ସେଥିପାଇଁ କମ୍ପାନୀ ଛାଡ଼ୁନାହିଁ। ମୋ ପିଲାମାନେ କେତେ ଅସୁବିଧା ହେଉଛନ୍ତି। ଜମି ପାଇଁ ବୁଡ଼େଇ କରି ମୁଁ କିଛି କରିପାରୁନାହିଁ।
ମୋର ପିଲାମାନେ କେମିତି ହେବେ ମୁଁ ମଲେ।
Said about Hindalco Kansariguda plant, even the displaced people have not started the project. They also say that we have made a big mistake by giving land to Hindalco.
ଅଞ୍ଚଳରେ ତ ଯେତେବେଳେ ଆମେ 2005 ମସିହାରୁ 2006 ମସିହାରେ ଆମେ ପେମେଣ୍ଟଟା ଦେଇଥିଲା ଆଦିତ୍ୟ ଆଲୁମିନା ବିର୍ଲା, ତ ଏଇଠି ପ୍ଲାଣ୍ଟ ହେବ ବୋଲିକରି ବହୁତ ଆଶା ଥିଲା। ଆମର ଯେତିକି ଯୁବ ପିଲାମାନେ, ଯେତିକି ଶିକ୍ଷା ଶିକ୍ଷକ ପିଲାମାନଙ୍କୁ ଆମର ଯେଉଁଟାକି ଆମର ଉନ୍ନତି ହେବ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ବୋଲିକରି ଆମେ ବହୁତ ଆଶାବାଦୀ ଥିଲୁ। ତ ଆଜି ଦୁର୍ଭାଗ୍ୟର କଥା, ଆମେ କମ୍ପାନୀକୁ ଟୋଟାଲ ଜମି ଦେବାର ନଥିଲା।
In short, the displaced peoples are still fighting for their rights. Whether it is the wetland area or Utkal Alumina, only time will tell how justice will be done to the displaced people of Sasubomali affected areas.